ହାଇ ଏଭ୍ରିୱାନ୍, ନମସ୍କାର। ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ସୋ ମୁଁ ଗୋଟେ ଜାଗା ବୁଲିବା ପାଇଁ ଆସିଥିଲି, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା ସେ ପ୍ଲେସ୍ଟା। ତ ମୁଁ ଭାବିଲି ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ସେଇଟା ଆକ୍ଚୁଆଲି ମୋର ଗୋଟେ ଫ୍ରେଣ୍ଡଙ୍କ ମାଉସୀ ଘର। ତ ସେ ଜାଗା ମୋତେ ବହୁତ ଭଲ ଲାଗିଲା, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ଏଇଟା ମୁଁ ଫାଷ୍ଟ ତାଙ୍କ ବାଡ଼ି ଦେଖାଉଛି, ଯେଉଁଠିକି ସେମାନେ ବହୁତ ସାରା ଗଛ ଲଗେଇଥିଲେ, ବହୁତ ବିଭିନ୍ନ ପ୍ରକାର ଗଛ ଲଗେଇଥିଲେ, ଫୁଲ ଗଛ, ଫଳ ଗଛ, ସବୁ ବହୁତ ସାରା ଗଛ ଲଗେଇଥିଲେ, ଯେଉଁଟାକି ମୋତେ ବହୁତ ସୁନ୍ଦର ଲାଗିଲା। ତ ସେଥିପାଇଁ ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖିପାରୁଥିବେ କେତେ ସାରା ଗଛ ଲାଗିଛି ତାଙ୍କ ବାଡ଼ିରେ। ସୋ ଏବେ ଆମେ ଯାଉଛୁ ନଈ ଦେଖିବାକୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଗାଁର ପରିବେଶ ନା ସତରେ ବହୁତ ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ ଗାଁର ପରିବେଶ, ପ୍ଲିଜ୍ ମୋତେ ଜଣାଇବେ। ମୋତେ ତ ବହୁତ ଭଲ ଲାଗେ ଗାଁ ପରିବେଶ, ଗାଁ ନଈ ଏସବୁ ନା ବହୁତ ଭଲ ଲାଗେ ଦେଖିବାକୁ। ଆକ୍ଚୁଆଲି ଗାଁର ନାଁ ହେଉଛି ବୈଦେଶ୍ୱର, ଯେଉଁଟାକି ବାଙ୍କିରେ ଯାଉଛି। ଯେଉଁମାନେ ବାଙ୍କିରେ ଥିବେ ସେମାନେ ଜାଣିସାରିଥିବେ, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ ମୁଁ ଦେଖାଇ ଦେଉଛି, ଚାଲନ୍ତୁ। ସୋ ଏବେ ଆମେ ଯାଉଛୁ, ସେ ଗାଁ ପାଖରେ ଗୋଟେ ମଠ ଅଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଟା ହେଲା ସେଇ ମଠ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ସେ ମଠଟା। ତାପରେ ଏଠି ସେ ମଠକୁ ଲାଗିକି ଗୋଟେ ନଈ ଅଛି, ଯେଉଁଠିକି ଲୋକମାନେ ମାଛ ଧରୁଛନ୍ତି। ତ ମୋତେ ତ ବହୁତ ଭଲ ଲାଗେ ଦେଖିବା ପାଇଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି।
ଆସିଛୁ ଆଉ ଗୋଟେ ମନ୍ଦିର ବୁଲିବା ପାଇଁ। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ତ ଏଇଟା ହେଲା ଆଉ ଗୋଟେ ମନ୍ଦିର। ଏ ମନ୍ଦିର ନାଁ ହେଉଛି ବୈଦେଶ୍ୱର ମନ୍ଦିର। I think ଏ ମନ୍ଦିର ନାଁରେ ବୋଧେ ଗାଁର ନାଁ ହେଇଛି, ତ ମୁଁ ସେଟା ତ ଜାଣିନି ଠିକ୍ରେ, ବାସ୍ ଭାବୁଛି ବୋଧେ ସେଇଆ ହେଇଛି। ତ ଏଠି ବି ଆଉ ଗୋଟେ ମନ୍ଦିର ଥିଲା, ଯାହାର ନାଁ ହେଉଛି ରାମନାଥ ମନ୍ଦିର, ଯେଉଁଟାକି ଆମେ ଯାଇପାରିଲୁନି, କାରଣ ଅନ୍ଧାର ହେଇ ଆସିଥିଲା, ସେଥିପାଇଁ ଯାଇ ହେଲାନି। ତ ମୁଁ ଦେଖାଉଛି ଆପଣମାନଙ୍କୁ, ବାହାରୁ ଦେଖାଇ ଦେଉଛି, because ଭିତରକୁ ତ ଯାଇ ହେଲାନି। ମୋତେ ତ ଏଇ ଜାଗା ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣାଇବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାଏ।